ବାଛୁରୀକି ଉଦ୍ଧାର କରି ମାନବିକତାର ପରିଚୟ ଦେଇଛନ୍ତି ହାଲ୍ଟର କର୍ମଚାରୀ। ଆଜିକାଲି ଦୁନିଆରେ, ସ୍ୱାର୍ଥପର ଦୁନିଆରେ ବିନା ସ୍ୱାର୍ଥରେ ନିସ୍ୱାର୍ଥ ଭାବରେ କାମ କରୁଛନ୍ତି ଆମର HL କର୍ମଚାରୀ ଜଣେ। ଆସନ୍ତୁ ଆମେ ତାଙ୍କୁ ପଚାରିବା କ'ଣ ହେଇଥିଲା, କେମିତି ସେ ବାଛୁରୀ ମିଳିଥିଲା। ଆମର କୋଶଳ ଟାଇମ୍କୁ ସ୍ୱାଗତ କରୁଛୁ। କୁହନ୍ତୁ, ସେ ବାଛୁରୀ କେମିତି ପାଇଥିଲେ ଆଉ କ'ଣ ନେଇ? ଆଗେ ପ୍ରଥମେ ଆପଣ ନାଁଟା ହିଁ କୁହନ୍ତୁ।
ମୋ ନାଁ ଦେନ ସୋରେନ ଆଉ ମୁଁ HL employee। ଆଉ ଆକ୍ଚୁଆଲି ଗତ ଶନିବାର, ମାନେ ଜୁନ୍ 24, 6 ତାରିଖ ଦିନ ମୁଁ ଡ୍ୟୁଟିରୁ ଆସିଲା ପରେ ଦେଖିଲି ଆମ ଘର ସାମ୍ନାରେ ଗୋଟେ ବୁଦା ଅଛି। ସେ ବୁଦା ପାଖରେ ଏ ଯେଉଁ ବାଛୁରୀ ଛୁଆଟା ଏକୁଟିଆ ଅଛି, ମାନେ ସେ ସାଙ୍ଗେ ସାଙ୍ଗେ ଜନ୍ମ ହେଇଛି। ତାପରେ ମୁଁ ତା ମା କାଳେ ପାଖାପାଖି ଥିବ ବୋଲି ମାଆକୁ ଖୋଜିଲି। ତ ଦୁଇ ତିନିଟା ଲାଇନ୍ରେ ଖୋଜିଲି କାଳେ ପାଖାପାଖି ଥିବ ବୋଲିକି। ତାପରେ ଯେତେବେଳେ ତା ମାଆକୁ ପାଇଲିନି, ତାପରେ କୁକୁର ଫୁକୁର ସବୁ ମା ହେଇ ବୁଲୁଛନ୍ତି। ମୁଁ କହିଲି କାଳେ ଆଟାକ୍ କରିବ, କ'ଣ କରିବ, ପିଲାଟାକୁ ମାରିଦେବେ। ତେଣୁ ମୁଁ ତାକୁ ଆଣିକି ବାଉଣ୍ଡ୍ରି ଭିତରେ ରଖିଲି। ତାପରେ ମୁଁ ଭାବିଲି ମା ଆଉ କେତେବେଳେ ବୁଲାବୁଲି କରିକି ଆସିବ, ତାର ପିଲାକୁ ଖୋଜିବ କେତେବେଳେ, ତାକୁ ତା ମା ସହିତ ମିଶେଇ ଦେବି।
ହେଲେ ବର୍ତ୍ତମାନ ଯଦି ମା ଛୁଣ୍ଡ ବାଛୁରୀ ଯଦି ତା ମା ସହିତ ନ ପାଇଲେ ଆପଣ କ'ଣ ତାକୁ ପାଳିବେ ନା କ'ଣ କରିବେ?
ପାଳିବିନି ତ ସେମିତି ନାହିଁ, କିନ୍ତୁ ସିଏ ଯେତେବେଳେ ଖାଇବା ଶିଖିନି, ସିଏ ନିଜେ ଘାସ ଚରିବା ଶିଖିଲା ପର୍ଯ୍ୟନ୍ତ ମୁଁ ତାକୁ ବଞ୍ଚେଇ ରଖିବା ପାଇଁ ଟ୍ରାଏ କରିବି। ତାପରେ ଥରେ ସିଏ ଚରିବା ଶିଖିଗଲେ ସେ ତା ଇଏରେ ସିଏ ଯିବ।
ହଉ, ଧନ୍ୟବାଦ।